ସୋ ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା, ଯଦି ୟୁଟ୍ୟୁବ୍ ତୁମେ ଓପେନ୍ କରୁଛ ତାହେଲେ କିଛି ଏଭଳିଆ ପ୍ରୋବ୍ଲେମ୍ ଆସିଯାଉଛି, ଯେଉଁଟାକି ଏଠି ଦେଖ ଏସବୁ କିଛି ଆସିଯାଉଛି, ଯେଉଁଟାକି କଟ୍ ଆଉଟ୍ ହେଉନି, ମାନେ କିଛି ସମୟ ରହିକି ଘୁଚୁନି, ସେମିତି ହିଁ ରହିଯାଉଛି। ଭିଡ଼ିଓ ପ୍ଲେ ହେଲା ପରେ ମଧ୍ୟ ଯଦି ପ୍ଲେ କରିବି ତାହେଲେ ମୋ ଆବାଜ ଶୋ କରିବନି, ତା ପାଇଁ ମୁଁ ପ୍ଲେ କରୁନି। ଯଦି ଏଟାକୁ କଟ୍ ଆଉଟ୍ କରିବେ ଏଠି ତାହେଲେ ହିଁ ହେବ, ନହେଲେ ହେବନି। ତ ଏଟାକୁ ଯଦି କଟ୍ ଆଉଟ୍ ନ କଲେ ମଧ୍ୟ ତା ଆପେ ଆପେ ଯଦି ଘୁଚି ଯାଉ ବୋଲିକି ଚାହୁଁଛ, ତାହେଲେ ଏଠି ମୁଁ ଗୋଟେ ସେଟିଂସ୍ କରୁଛି, ଯେଉଁଟାକି ଅଫ୍ କରିବାକୁ ଏମିତି ଆଉ ଶୋ କରିବନି। ଏଇଟା କିଛି ସମୟ ରହିଲେ ଏଇଟା ତା ଆପେ ଆପେ ହିଁ ହଟି କରିବାକୁ ପଡ଼ିବନି କିଛି ସେକେଣ୍ଡରେ। ଦେଖ, ଏବେ ଏତେ ସମୟ ହେଲା, ହେଲେ ବି ଏଇଟା ହଟୁନି। ତ ଏଇଟାକୁ ହଟେଇବା ପାଇଁ ମୁଁ ଏଠି କ୍ଲିକ୍ କରିଛି। ଏଠି କ୍ଲିକ୍ କଲା ପରେ ଦେଖ, ନିଜ ଲୋଗୋରେ ଆସିଯିବ। ଏଠି ଅଛି ଲୋଗୋ, ତଲେ ଦେଖିପାରୁଥିବ ଏଠି ଲୋଗୋ ଅଛି। ତ ଲୋଗୋରେ କ୍ଲିକ୍ କରିବ। ଲୋଗୋରେ କ୍ଲିକ୍ କଲା ପରେ ଏଠି ଉପରେ ଦେଖ, ଏଠି ସେଟିଂସ୍ ଅଛି। ତ ସେଟିଂସରେ କ୍ଲିକ୍ କରିବ। ସେଟିଂସରେ କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ କରିବ। ସ୍କ୍ରଲ୍ କଲା ପରେ ଦେଖ, ତଲେ ଅଛି ଆକ୍ସେସିବିଲିଟି। ତ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଦେଖ, ଫାର୍ଷ୍ଟ ଅପସନ୍ ଯେଉଁଟା ଆସିସାରିଛି, ଆକ୍ସେସିବିଲିଟି କ୍ଲିୟର। ତ ଏଟାକୁ ଅଫ୍ କରିନେବ। ଅଫ୍ କଲା ପରେ ଦେଖ, ମୁଁ ଅଫ୍ କରିଦେଉଛି। ଏଠି ମୁଁ ଏଟାକୁ ଅଫ୍ କଲି, ତାପରେ ପ୍ଲେ କରିବି, ମାନେ ବ୍ୟାକ୍ କରିକି ଏଠି ଆଣୁଛି। ତ ଦେଖ, ଏଠି କଟ୍ ଆଉଟ୍ର ଅପସନ୍ ଆସୁନି। ଯଦି କଟ୍ ଆଉଟ୍ର ଅପସନ୍ ଆସୁଛି ତାହେଲେ ଏଇଟା କିଛି ସମୟ ଦେଲେ ଅଫ୍ ହେବନି। ଯଦି କଟ୍ ଆଉଟ୍ର ଅପସନ୍ ଆସୁନି ତାହେଲେ କଟ୍ ହେଇଯିବ। ଯଦି ମୁଁ ପ୍ଲେ କରିବି ତାହେଲେ କପିରାଇଟ୍ ମଧ୍ୟ ଆସିପାରେ। ତାପରେ ମଧ୍ୟ ମୁଁ ପ୍ଲେ କରୁଛି, ଶୋ କରିବାଟା ବନ୍ଦ ହେଇଗଲା। ତ ଯଦି ଏଠି ମୁଁ କ୍ଲିକ୍ କରିକି ମୁଁ ସେଟାକୁ ଆକ୍ସେସିବିଲିଟି କ୍ଲିୟରକୁ ଏଠି ଅନ୍ କରିଦେଉଛି। ଅନ୍ କଲା ପରେ ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖ, ଏଟା କଟ୍ ଆଉଟ୍ର ଅପସନ୍ ମଧ୍ୟ ଏଠି ଆସିଯାଉଛି। ତ ଏଠି।